ଏମାନେ ଯେତେ ବି ଇଲେକ୍ସନରେ ମେନିଫେଷ୍ଟୋରେ ଘୋଷଣା କରିଥିଲେ, ଗୋଟେ ବି ବାଦା ପୁରା କରବାରେ ମୁଡ଼ରେ ନାହାନ୍ତି। ଆପଣ କରିପାରିବେ ବି କାହିଁ କି ଦେଖନ୍ତୁ, ପହିଲା ସେମାନେ କହିଥିଲେ କି ରବି ଫସଲର ଆମେ 3100 ଟଙ୍କା ଧାନର 7 ଦିନ ଭିତରେ ଦେବୁ। ରବି ଫସଲର ବି ପଇସା ଦେଇପାରିଲେ ନାହିଁ। ବଜେଟରେ କିଛି ପ୍ରୋଭିଜନ୍ ନାହିଁ। ଆପଣଙ୍କ ଇଲେକ୍ଟ୍ରିସିଟି 300 ୟୁନିଟ୍ ଫ୍ରି ଦେବୁ, ସେଟା ବି ଦେବାର ମୁଡ଼ରେ ନାହିଁ, ସେଟା ବି ସମ୍ଭବ ନୁହେଁ। ସୁଭଦ୍ରା ଯୋଜନା ପାଇଁ ଯାହା ଆମର ମାନ୍ୟବର ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ବଜେଟ୍ ଇନିସିଏଟିଭରେ କହିଥିଲେ କି 2 କୋଟି ମହିଳା ଅଛନ୍ତି, 1 ଲାଖ କୋଟି ପଇସା ଦରକାର ଯଦି 50,000 ଟଙ୍କା ଦେଲେ, କିନ୍ତୁ ତାକୁ ବି 5 ବର୍ଷ ଭିତରେ ପ୍ରତିବର୍ଷ 10-10 ହଜାର, ସେଟା ବି ବର୍ଷକୁ ଦୁଇଥର, ଗୋଟେ ଦିନ ରକ୍ଷାବନ୍ଧନରେ 5,000, 5,000 ଆପଣଙ୍କର ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଦିନରେ ଦେବେ। ଆଉ ଯାହା 2 ବର୍ଷରେ ଦେବା ପାଇଁ କହିଥିଲେ ତାକୁ 5 ବର୍ଷରେ ଦେବେ। ଆଉ ସେନେ ବି ପ୍ରାୟ ଏନ୍ତା ଗାଇଡ଼ଲାଇନ୍ କରିଛନ୍, ଦେଖିବେ ଆପଣ 25% ମହିଳା ବି ଓଡ଼ିଶାର ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେନି। ତ ଖାଲି ଏଇଟା ଇଲେକସନ ମେନିଫେଷ୍ଟୋକୁ ପୂର୍ତ୍ତି କରିବା ପାଇଁ, ଦେଖାଇବା ପାଇଁ କରାହେଇଛି, କିନ୍ତୁ ଏଇଟା ପୁରା ଫେଲିଓର। और ନିଶ୍ଚିତ ଭାବେ ସମୟ ଆସିଲେ ମହିଳାମାନେ ଉଚିତ ଜବାବ ଦେବେ ଏଇ ସରକାରକୁ, ଆପଣମାନେ ଅପେକ୍ଷା କରନ୍ତୁ।
ସାର୍, ଆପଣ ଯୋଜନା ସଂଯୋଜନା ମନ୍ତ୍ରୀ ଥିଲେ। ଗୋଟେ ଯୋଜନା ଥିଲା ନୂଆ ଓ, ସେଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଥିଲା ଛାତ୍ରଛାତ୍ରୀଙ୍କ ଭିତରେ। ନୂଆ ସରକାର ତାକୁ ବନ୍ଦ କରିଦେଲେ। ଏ ଯୋଜନାରେ କେବଳ ପଇସା ନଷ୍ଟ କରୁଥିଲେ ସରକାର। 100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ନଷ୍ଟ ହେଇଛି ସେ ପଇସା।
ନିଶ୍ଚିତ ଭାବେ ଖାଲି ମୁଁ ତ କହିଲି ନା, ଏମାନଙ୍କର କଥନୀ और କର୍ଣ୍ଣିରେ ଏବେ ବଜେଟ୍ ଡିମାଣ୍ଡ ଡିସ୍କସନରେ ମୁଁ କହିଛି, କଥନୀ और କର୍ଣ୍ଣିରେ ଅନ୍ତର ରହିଛି। କଥା କହୁଛନ୍ ଅଲଗା, କାମ କରୁଛନ୍ ଅଲଗା। ତ ସେ କେବେ ହେଲେ ସଫଳ ହେଇପାରିବେନି। ସତ୍ତାରେ ମିଥ୍ୟ କହିକରି ଆସିଛନ୍, ସମୟ ଆସିଲେ ଓଡ଼ିଶାବାସୀ ଉଚିତ ଜବାବ ଦେବେ।
କିନ୍ତୁ କଲେଜ ଗୁଡ଼ାକରେ ନୂଆ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ଇଏ।
ନିଶ୍ଚିତ ଭାବେ ଯାହା ଆମେ ଆରମ୍ଭ କରିଥିଲୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେ ଯୋଜନା ଲାଗୁ କଲେ ଅନେକ ଛାତ୍ରଛାତ୍ରୀମାନେ, ମଧ୍ୟମ ବର୍ଗ ପରିବାର, ଛୋଟ ପରିବାରର ଛାତ୍ରଛାତ୍ରୀମାନେ ଉପକୃତ ହେଉଥିଲେ, ତାକୁ ବନ୍ଦ କରିଛନ୍ତି।
ସେମାନେ କହୁଛନ୍ତି 100 କୋଟି ଟଙ୍କା ନଷ୍ଟ କରିଛନ୍ତି ଖାଲି ନାଚ ଗୀତ କରିକି ପ୍ରତିଯୋଗିତା କରି
ନାଇଁ, ବିଲକୁଲ ନାଇଁ। ସେଟା ଆପଣ ଯାଇକରି ଦେଖନ୍ତୁ କେତେ ସେ ପାଠ ପଢ଼ବାରେ ସେ ଯେନ୍ ସହାୟତା ଦିଆଗଲା ଛାତ୍ରଛାତ୍ରୀମାନଙ୍କୁ, କେତେ ସହାୟତା ଦେଇଛି, ଆପଣ ସେ ଛାତ୍ରଛାତ୍ରୀମାନଙ୍କୁ ଯାଇକରି ପଚାରନ୍ତୁ ସେମାନେ।
ବିଭିନ୍ନ ଖେଳ ପ୍ରତିଯୋଗିତା।